ବିନା କାରଣରେ ଷ୍ଟେସନରେ ବୁଲିବା ଅପରାଧ। ରେଳବାଇର ନିୟମ ଅନୁସାରେ ଲାଗିବ ଜରିମାନା। ଅପରାଧରେ ସମ୍ପୃକ୍ତ ବ୍ୟକ୍ତି ଦେବେ 500 ଟଙ୍କା। ରେଲୱେ ଷ୍ଟେସନରେ ଯାତ୍ରୀ ଟ୍ରେନ୍ ପାଇଁ ଅନେକ ସମୟ ଧରି ଅପେକ୍ଷା କରି ରହିଥାନ୍ତି। ଅନେକ ସମୟରେ ଯାତ୍ରୀମାନେ ପ୍ଲାଟଫର୍ମରେ ମଧ୍ୟ ଶୋଇଥିବାର ଦେଖିବାକୁ ମିଳିଥାଏ। ତେବେ ଷ୍ଟେସନରେ ଏଭଳି ଭାବରେ ରହିବା ଉଚିତ ନୁହେଁ କିମ୍ବା ରେଲୱେର ଏକ ନିୟମ ଅନୁସାରେ ଷ୍ଟେସନରେ ବସିବା ଏକ ଅପରାଧ ଭାବରେ ଗଣାଯାଏ। ଏଥିପାଇଁ ଜଣେ ବ୍ୟକ୍ତିଙ୍କୁ ମୋଟା ଅଙ୍କର ଜରିମାନା ମଧ୍ୟ ଲାଗୁ ହୋଇପାରେ। ତେବେ ରେଲୱେର ଏହି ନିୟମ ବିଷୟରେ ଅଧିକାଂଶ ଲୋକେ ଜାଣିନଥିଲେ ଏଥିପାଇଁ ଅସୁବିଧାରେ ପଡ଼ିପାରନ୍ତି ଯେକୌଣସି ବ୍ୟକ୍ତି। ଉତ୍ତର ରେଲୱେର ମୁଖ୍ୟ ଜନସମ୍ପର୍କ ଅଧିକାରୀ କହିଛନ୍ତି ଯେ ରେଲୱେ ଷ୍ଟେସନରେ ଅନେକ ଲୋକ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏଠାକୁ ଆସିଥାନ୍ତି। ଅନେକ ସମୟରେ ଗାଡ଼ି ବିଳମ୍ବ ଥିବାବେଳେ ଏହାକୁ ଅପେକ୍ଷା କରି ଷ୍ଟେସନରେ ରହିଯାଆନ୍ତି ଯାତ୍ରୀ। ଏ ସମସ୍ତ ଯାତ୍ରୀ ଷ୍ଟେସନକୁ କିଛି ନା କିଛି ଉଦ୍ଦେଶ୍ୟରେ ଆସିଥାନ୍ତି, କାରଣ ରେଲୱେ ଷ୍ଟେସନ ଏକ ବୁଲିବା ସ୍ଥାନ ନୁହେଁ। ତେଣୁ ଏଠାକୁ ବିନା କୌଣସି ଉଦ୍ଦେଶ୍ୟରେ ବୁଲି ଆସିବା ରେଳ ମାନୁଆଲ ବିରୋଧ ହୋଇଥାଏ। ଏହା ଏକ ଦଣ୍ଡନୀୟ ଅପରାଧ ଭାବରେ ଗଣାଯାଏ। ତେଣୁ ଏଭଳି ଅପରାଧରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗୁ ହୋଇପାରେ। ଦେଶରେ 7000ରୁ ଅଧିକ ରେଳ ଷ୍ଟେସନ ଥିବାବେଳେ ଏ, ବି, ସି ଏବଂ ଡି ବର୍ଗ ରହିଥାଏ। ଅନେକ ସମୟରେ ରେଲୱେର ବାଣିଜ୍ୟ ବିଭାଗ ଜନଗହଳିପୂର୍ଣ୍ଣ ଷ୍ଟେସନରେ ଏପରି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ଏମିତି ଅପରାଧ କରୁଥିବା ବ୍ୟକ୍ତିମାନଙ୍କଠାରୁ ଜରିମାନା ସଂଗ୍ରହ କରିବା ସହ ଆବଶ୍ୟକ ସ୍ଥଳେ ଆରପିଏଫ୍କୁ ହସ୍ତାନ୍ତର କରିଦିଆଯାଏ। ରେଳ ବିଶେଷଜ୍ଞମାନେ କହିଛନ୍ତି ଯେ ରେଳବାଇର ଏହି ନିୟମ କେବଳ ସହରର ଜନଗହଳିପୂର୍ଣ୍ଣ ଷ୍ଟେସନ ପାଇଁ ଲାଗୁ ହୋଇଥାଏ। ଗ୍ରାମାଞ୍ଚଳରେ ଏଭଳି ଅନେକ ଷ୍ଟେସନ ଅଛି, ଯେଉଁଠାରେ ଦିନସାରା ଗୋଟିଏ କିମ୍ବା ଦୁଇଟି ଟ୍ରେନ୍ ଅଟକି ରହିଥାଏ। ଏପରି ଷ୍ଟେସନରେ କୌଣସି ଉଦ୍ଦେଶ୍ୟ ବିନା ଏପରି ଲୋକଙ୍କୁ ଅଟକାଇବା ସମ୍ଭବ ନୁହେଁ। ସହରର ଅନେକ ଲୋକ ମଧ୍ୟ ନିକଟସ୍ଥ ଷ୍ଟେସନରେ ସକାଳ ବୁଲାବୁଲି ପାଇଁ ଯାଆନ୍ତି। ତେଣୁ ବିନା କାରଣରେ ଷ୍ଟେସନରେ ବୁଲିଲେ ଦଣ୍ଡ ଭୋଗିପାରନ୍ତି ଲୋକେ। Bureau report, rising Odisha.